ଭାରତରେ ବିଶ୍ୱକପ୍ ହେବାକୁ ଆଉ 57 ଦିନ ବାକି ଅଛି। ଏଥର ବିଶ୍ୱକପ୍ର ଆୟୋଜକ ଭାରତ ହୋଇଛି। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଆସନ୍ତା ଅକ୍ଟୋବର 5ରୁ ଖେଳାଯିବ। ଏହାର ଫାଇନାଲ ନଭେମ୍ବର 19ରେ ଅନୁଷ୍ଠିତ ହେବ। ତେବେ ଆଇସିସି ବର୍ତ୍ତମାନ ନୂଆ ଖେଳସୂଚୀ ଜାରି କରିଛି। ନୂଆ ଖେଳସୂଚୀ ଅନୁସାରେ ଭାରତ- ପାକିସ୍ତାନ ସମେତ 9 ମ୍ୟାଚର ପରିବର୍ତ୍ତନ କରାଯାଇଛି। ଭାରତ- ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଖେଳାଯିବାର ଥିଲା, ମାତ୍ର ଏହା ପରିବର୍ତ୍ତନ ହୋଇ 14 ତାରିଖରେ ଖେଳାଯିବ। ସେହିପରି ଅନ୍ୟ ଆଠଟି ମ୍ୟାଚର ତାରିଖ ମଧ୍ୟ ବଦଳି ଯାଇଛି। ତେବେ ଆଇସିସି ପାକିସ୍ତାନର ଗୋଟିଏ ମ୍ୟାଚ୍ ନୁହେଁ, ବରଂ ତିନୋଟି ମ୍ୟାଚର ଖେଳସୂଚୀ ପରିବର୍ତ୍ତନ କରିଛନ୍ତି। ସେହି ହିସାବରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 14 ତାରିଖ ଶନିବାର ଖେଳାଯିବ। ସେହିପରି ଅକ୍ଟୋବର 15ରେ ଦିଲ୍ଲୀରେ ଖେଳାଯିବାକୁ ଥିବା ଆଫଗାନିସ୍ତାନ ଇଂଲଣ୍ଡ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ଖେଳାଯିବ। ହାଇଦ୍ରାବାଦରେ ଶ୍ରୀଲଙ୍କା ବିପକ୍ଷ ପାକିସ୍ତାନ ମୁକାବିଲା ଅକ୍ଟୋବର 12 ତାରିଖ ପରିବର୍ତ୍ତେ ଅକ୍ଟୋବର 10 ତାରିଖ ମଙ୍ଗଳବାର ଖେଳାଯିବ। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମ୍ୟାଚ୍ ଅକ୍ଟୋବର 23 ତାରିଖ ବଦଳରେ ଅକ୍ଟୋବର 22 ତାରିଖରେ ଖେଳାଯିବ। ଆଇସିସି ବିଶ୍ୱକପ୍ର କେବଳ ତାରିଖ ପରିବର୍ତ୍ତନ କରାଯାଇଛି, କୌଣସି ସ୍ଥାନ ପରିବର୍ତ୍ତନ କରାଯାଇ ନାହିଁ। ଏହିପରି ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା 14 ତାରିଖ ମ୍ୟାଚ୍ ବଦଳି 13 ତାରିଖରେ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।